ସତ୍ୟାନାଶ ହେଇଗଲା ସବୁ କିଛି ଆଜ୍ଞା। ଗୋଟେ ବର୍ଷର ସେଭିଂ ବାହାର କରିବାକୁ ପଡ଼ିଲା ଆଜି। ଦେଖିପାରୁଥିବେ, ଖାଲି ପଇସା ଦେଖନ୍ତୁ।
ଏଇଟା କଣ?
ମାନେ ବର୍ଷକର ସେଭିଂ ଏଇଟା ହେଉଛି ମୋର। ସାନୁ, କେତେ ଅଛି ଦେଖିବା। ଦେଖନ୍ତୁ, ଗୋଟେ ବର୍ଷର ସେଭିଂ ଏମିତି ଗୋଟେ କୁମ୍ପିରେ ମୁଁ ରଖିଥିଲି କିଛି କିଛି ପଇସା ପକେଇକି।
ଏବେ ଗଣିଆନି।
ଆଚ୍ଛା, କେତେ ଟଙ୍କା ବାହାରିଲା ସେଟା ଆମେ ଆପଣଙ୍କୁ ଆଗକୁ ଜଣେଇବା ନା ସାନୁ?
ହଁ।
ବାକି ବର୍ତ୍ତମାନ ଆଉ ଗୋଟେ ଗିଫ୍ଟ ଜଣେ ଦେଇଥିଲେ ଜୀବନରେ ପ୍ରଥମ ଥର ପାଇଁ ମୋତେ, ସେଟା ଚାଲ ଅନବକ୍ସ କରିବା, ଦେଖିବା କ'ଣ ଦେଇଛନ୍ତି। ଯିବା?
ହଁ।
ଚାଲ। ବାକି କେତେ ଟଙ୍କା ଅଛି ଆପଣମାନେ ଜାଣିବେ ଭିଡ଼ିଓ ଆଗକୁ ଆଗକୁ ଦେଖିଲେ। ଚାଲନ୍ତୁ ସାନୁ, ଟିକେ ଗିଫ୍ଟଟା ନେଇ ଆସ, ଖୋଲିବା। ଚାଲ। ତ ଆଉ ଗୋଟେ ଜିନିଷ ଆଜ୍ଞା ଆପଣମାନଙ୍କୁ ଦେଖେଇବାର ଅଛି। ଏଇଟା ଦେଖନ୍ତୁ, ଗୋଟେ ସ୍ପେଶାଲ ଗିଫ୍ଟ ଜଣେ ଦେଇଥିଲେ ମୋତେ। ଜୀବନରେ ତ ଆଜ୍ଞା କେହି ଗିଫ୍ଟ ଦେଲା ବାଲା ନାହାନ୍ତି ସେମିତି, ଫାର୍ଷ୍ଟ ଟାଇମ୍ ଜଣେ ଦେଇଥିଲେ। ମୁଁ କହିବି ଆପଣଙ୍କୁ କିଏ ଦେଇଥିଲେ। ବାକି ପ୍ରଥମେ ମୁଁ ଚାହିଁବି ଏଇଟା ସାନୁ ଭଣଜାଙ୍କ ହାତରେ ଆମର ଅନବକ୍ସିଂ ହଉ ଗିଫ୍ଟଟା, ଦେଖିବା କ'ଣ ଅଛି। ଆସନ୍ତୁ ସାନୁ, ଖୋଲ।
ଦେଖିବା କଣ ଅଛି।
ହଁ।
ଯାହା ଥିବ ତୁ ନେଇଯିବୁ।
ହଁ, ସବୁ ତ ତମର, ଆଉ କିଛି ନାହିଁ।
ଯାହା ଥିବ ସବୁ ନେଇଯିବୁ।
ହଁ, କିଛି ନାହିଁ।
ଯାହା ଥିବ ନେଇଯିବୁ, ତୁ ଖୋଲିଥିବ ନେଇଯିବୁ। ଏ ବାପା!
ଆରାମସେ ପଡ଼ିଯିବ। ବଢ଼ିଆ ବକ୍ସଟା ହେଇଛି ସାନୁ।
ହଁ।
କିସ ଲାଗୁଛି ଭିତରେ? କିସଟା ଅଛି?
ମତେ ଲାଗୁଛି ଫଟୋ ଫ୍ରେମ୍ ଟାଇପର କଣ ଗୋଟେ ଅଛି।
ଚାନ୍ଦି ଭଣ୍ଡାର ଲେଖା ହେଇଛି ମାନେ
ଚାନ୍ଦିର ଜିନିଷ ଥିବ।
କିଛି ଗୋଟେ ଥିବ, ମୁଁ ଯାହା ଡାଉଟ୍ କରୁଛି। ହଉ ଚାଲ ଖୋଲ, ଆଉ ଲେଟ୍ କରିବାନି ହେଲା, ଦେଖିବା ଭିତରେ କ'ଣ ଅଛି। ବାহ!
ହେଇଛି, ବବଲ ରାପିଂ।
ଆରେ, ବବଲ ରାପ୍ ବି ହେଇଛି ନା, ବଢ଼ିଆ ଆଉ।
କି ଜିନିଷ ବେ?
ଓହୋ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୁଣ୍ଡିଆ ମାରିଦେ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆପଣମାନେ ଦେଖିପାରୁଥିବେ ଚାନ୍ଦିର ଜଗନ୍ନାଥ।
ମାନେ ନୀଳଚକ୍ର ଭିତରେ ମହାପ୍ରଭୁ ଜଗନ୍ନାଥଙ୍କର ଗୋଟେ ପ୍ରତିମୂର୍ତ୍ତି ଅଛି। ଆଉ ଯଦି ମୁଁ କହିବି ଏ ଗିଫ୍ଟଟା କିଏ ଦେଇଛନ୍ତି, ତ ଆପଣମାନେ ରିସେଣ୍ଟଲି ଆମର ଗୋଟେ ଭିଡ଼ିଓ ଦେଖିଥିବେ, ମୁନା ଭାଇଙ୍କର ପଖାଳ, ଯେଉଁ ମୁଁ ଗୋଟେ ଦହି ପଖାଳ କରିଥିଲି। ମୁନା ଭାଇ ତାଙ୍କ ସ୍ତ୍ରୀ ସପରିବାର ସହ ଏଇ ଗିଫ୍ଟଟାକୁ ମୋ ହାତରେ ଦେଇଥିଲେ। ଓ ମୁଁ ତାଙ୍କୁ କହିଥିଲି, ଭାଇ ଦେଖନ୍ତୁ, ମୁଁ କୌଣସି ଗିଫ୍ଟ ନେଇପାରିବିନି, କିନ୍ତୁ ସେ ଗୋଟେ କହିଲେ, ନା, ଏଇଟା ଆମେ ତୁମ ପାଇଁ ଆଣିଛେ, ଏଇଟା ରଖିଥାଉ। ତ ଯଦି ଏଇ ଜିନିଷଟା ଅଛି ଭିତରେ ଜାଣିଥାନ୍ତି, ତାହେଲେ ତ କେବେ ମନା କରିନଥାନ୍ତି ଆଜ୍ଞା। ବାକି ବହୁତ ଖୁସି ଲାଗିଲା, ଆପଣମାନଙ୍କ ଭଲ ପାଇବା ପାଇଁ ଆଜି ଏଇ ଜିନିଷ ହେଇପାରିଛି ସବୁ କିଛି। ବହୁତ ଖୁସି ଲାଗିଲା ଦେଖିକି। ଆଉ ମୁନା ଭାଇ ଏବଂ ପରିବାରକୁ ଆମ ତରଫରୁ ବହୁତ ବହୁତ ଧନ୍ୟବାଦ ନା କ'ଣ?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଚାଲନ୍ତୁ ବର୍ତ୍ତମାନ ଭିଡ଼ିଓକୁ କଣ୍ଟିନ୍ୟୁ କରିବା। ଆଉ ମାନେ ଗୋଟେ ବହୁତ ବଢ଼ିଆ ହେଇଛି ଦେଖନ୍ତୁ, ମାନିବାକୁ ପଡ଼ିବ ଭାଇ, ବହୁତ ବହୁତ ଧନ୍ୟବାଦ। ସାନୁ, କେମିତି ଲାଗିଲା?
ବହୁତ ବଢିଆ ଲାଗିଲା।
ବହୁତ ବଢ଼ିଆ ହେଇନି?
ହଁ।
ମାକୁ ଠାକୁର ଘରେ ରଖିଦେବା ନା କେଠି ରଖିବା? ବଢ଼ିଆ ହେଲା। ଆଉ ଚାଲ ଯିବା, ଏଥର ଭିଡ଼ିଓକୁ କଣ୍ଟିନ୍ୟୁ କରିବା। ଆଉ କ'ଣ ଯିବା?
ହାଇ, ନମସ୍କାର, ଜୟ ଜଗନ୍ନାଥ ଆଣ୍ଡ welcome back ଆଉ ଗୋଟେ ନୂଆ ଭିଡ଼ିଓ। ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ସେ ଥିବେ। ଚାଲନ୍ତୁ ଆମେ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି ଆମର ଖାଇବାକୁ ହବ ରୁଟିକୁ ଗୋଟେ ସ୍ପେଶାଲ ଚିକେନ କଷା, ଯୋଉଟା କରିବେ ମାମା। ମାମା ସବୁ କହିଦେବ ଭଲସେ, ହେଲା? ମାମା ରେଡି ତ?
ହଁ, ରେଡି।
ହଉ ଚାଲ କରିବା। ଆଇ, ମାମା ଯାହା କରିବେ ସେଇଟା ଶିଖିବ, ହେଲା?
ଶିଖିବା ଆଉ।
ଆମେ ଯେତେବେଳେ ନଥିବୁ ଆମକୁ କରିକି ଖାଇବାକୁ ଦବ ଆଉ।
ହଁ।
ଆଇ, ଆମେ ତ ନଥିଲୁ, ଦେହ ପା କେମିତି ଅଛି?
ହଁ, ସେମିତି।
ଭଲ ଅଛି ନା ନାଇଁ?
ହଁ, ଭଲ ଅଛି।
ହଉ ଚାଲନ୍ତୁ ରୋଷେଇ ଆରମ୍ଭ କରିବା। ମାମା, କ'ଣ କ'ଣ ସବୁ ନେଇଛ?
ଆମେ ଯେଉଁ ଚିକେନ୍ କିଲେ, ସୋରିଷ ତେଲ, ଗୋଟା ପିଆଜ, ଅଦା ରସୁଣ ପେଷ୍ଟ, ଚିକେନ୍ ମସଲା, ଆଉ ଏଥିରେ ଗୋଟା ମସଲା ଅଛି, ଆଉ ଲଙ୍କା, ଲୁଣ, ହଳଦୀ ଟିକେ ଆଉ ଦହି ଆଉ ଦହି ଆଉ।
ଯେମିତି ସବୁ ମସଲା ପଡ଼େ ଆଉ। ଆଇ, ଚୁଲି ଲଗାଅ।
ମୋ ଡ୍ୟୁଟି ଆଉ।
ହଁ, ଆସ।
ତମ ଛଡ଼ା କିଏ ଲଗେଇ ପାରିବ?
ଚୁଲି ଲଗାଅ। ଆଇ, କେମିତି ଶିଖିଲ ଚୁଲି ଲଗେଇବା?
ଲଗଉଛି ତ, ଆମର ସବୁବେଳେ ଚୁଲି ରୋଷେଇ ହୁଏ।
ହଁ।
ଏବେ ସିନା ଗ୍ୟାସ୍ ହେଲା, ମଝିରେ ମଝିରେ ଚୁଲିରେ କରେ, ଗରମ ପାଣି ହେଇଆ କରେ, ଚୁଲି ଲଗାଏ। ଆଉ କିଏ କରିବ ମୁଁ ନ କଲେ?
ଅଜା ଚୁଲି ରୋଷେଇ କରନ୍ତି ନା ଖାଲି ତମେ କର?
ନା, ନାଇଁ, ମୁଁ ଲଗେଇଦିଏ, ଅଜା ଲଗେଇ ଦିଅନ୍ତି।
ଓହୋ, ମୁଁ ଶିଖେଇଲା କି ଏଇଟା?
ମୁଁ ନିଜେ ଶିଖିଛି।
ଦେଖି ଦେଖି ନା?
ପ୍ରଶ୍ନ ଅଜବ ପ୍ରଶ୍ନ ନା?
ତୁ ବି ଶିଖ।
ହଁ, ମୁଁ କାଲି ତ ଟିକେ ଟିକେ ମାରିଦେଲେ ହେଲା ଆଉ, କିନ୍ତୁ ଟିକେ ଲଗେଇ ଆସିବା ଦରକାର ଆଉ।
ଟ୍ରିକ୍ ଅଛି ଗୋଟେ ଲଗେଇବାର ଆଉ।
ହଁ।
ଆଉ ଭାଇଙ୍କୁ ଟିକେ ପ୍ରଶ୍ନ ହେଇଯାଉ କିଛି।
ଭାଇ, କୁଆଡ଼େ ଯାଇଥିଲୁ ତୁ ଏଇନା?
ବୁଲିବାକୁ।
କୁଆଡ଼େ ବୁଲିବାକୁ? କଣ ପାଇଁ ଯାଇଥିଲୁ?
ଆରେ, ମସଲା ମସଲି ଆଣିବାକୁ ଯାଇଥିଲି, ନଥିଲା କିଛି।
କୋଉ ମସଲା ଆଣି ଯାଇଥିଲୁ?
ଗୋଟା ମସଲା।
କୋଉଠୁ ଆଣିଲୁ?
ଏଇ ଗୋଟେ ଦୋକାନ ବନ୍ଦ ଥିଲା ତ ଆଗ ଦୋକାନ ଯାଇକି ଆଣିକି ଆସିଲି, ଆଉ ଲେଟ୍ ହେଲା ଆଉ।
ହଉ।
ଆଉ ବି ପଚାରିବୁ।
ସେଇଥିପାଇଁ ଆମେ ଏବେ ଯେତେବେଳେ ମାମାଙ୍କୁ ପଚାରିଲି, ଭାଇ ନଥିଲା ଆଉ।
ଯାଇଥିଲା ସେ ବୁଲିବା ପାଇଁ, କ'ଣ କରିବା, ଯାଉଛି ଆଉ। ପରୀକ୍ଷା ସରିଛି ତାର ତ, ଟିକେ ଖୁସି ହଉଛି ସେ ଆଉ।
ଆଚ୍ଛା।
ହଉ ଚାଲନ୍ତୁ, ଖାଇବା ରୋଷେଇଟା ଆରମ୍ଭ କରିବା। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, I successfully ଚୁଲିଟା ଲଗେଇ ଦେଇଛନ୍ତି। ଏବେ ଆମେ ବସେଇବା ଆଉ ହଣ୍ଡା ବସେଇବା ଆଉ। କ'ଣ କୁହନ୍ତି?
ହଁ, ଏଇଟା ସ୍ମଲ୍ ହଣ୍ଡା ଆଉ।
ହଁ।
ସାନୁ, ଆଜି କେତେ ଜଣଙ୍କ ରୋଷେଇ ହଉଛି?
କେଜାଣି, ମୁଁ ତ କରୁନି, ମାମା କରିବେ। ଦେଖିବା କେତେ ଜଣଙ୍କ ପାଇଁ ହଉଛି।
ମତେ ତୁ କହ, କେତେ ଜଣଙ୍କ ପାଇଁ ରୋଷେଇ ହଉଛି? କହିଲେ ହଣ୍ଡା ମାନେ ହଣ୍ଡାରେ ବଡ ବଡ ଲୋକଙ୍କ ପାଇଁ ରୋଷେଇ ହୁଏ ନା, ବଡ ବଡ ଜାଗାରେ।
ଏଇଟା ମୁଁ ଜାଣିନି ନା ଏଇଟା କ'ଣ, ମୁଁ କହିଦେଲି ଗୋଟେ ଏମିତି ଆଉ।
ଭୁଲରେ ବାଇ ମିଷ୍ଟେକ୍ ବାହାରିଲା।
କେତେ ଜଣ ଅଛି, ଏତେ ଜଣ ରୋଷେଇ ହଉଛି ଆଉ। ଚାଲ, ଏବେ କ'ଣ ହବ ମାମା?
ତେଲ ପକେଇକି ଆଳୁଟାକୁ ଛାଣିବା ଆଉ।
ହଉ, ବର୍ତ୍ତମାନ ଆମର ତେଲ ପଡ଼ିବ। ପଡ଼ିଲା, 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 ପଡ଼ିଗଲା ତେଲ। ତାପରେ ଆମ କ'ଣ ହବ?
ଆଳୁ ଛାଣିବା ଆଉ।
ଓ, ଆଳୁ ପକାଅ।
ନାଲି କହିବେ, ଟିକେ ଚିନି ପକେଇବା ତେଲରେ।
ଓହୋ, ମିଠା ହେଇଯିବନି ଏଇଟା?
ନହେଲେ କଲର୍ ଆସିବ।
ଓହୋ, ଆମେ ତ ରୋଷେଇ କରୁନୁ, ଜାଣିନୁ, ଆଉ କ'ଣ କରିବା?
ଆମେ ଖାଇବା ଉପରେ ଫୋକସ୍ କରିବା। କଣ ଦରକାର ଆମକୁ ଏତେ ରୋଷେଇ କରିବା ନା?
ହଁ।
ଆମେ ଖାଇଲେ ଗଲା।
ହଁ ଭାଇ, କେତେ କ୍ଲାସ୍ ହେଲା ତୋର ତାହେଲେ?
ମୋର ଏଇଟା ସେକେଣ୍ଡ ଇୟର ହେଲା, +2 ସେକେଣ୍ଡ ଇୟର।
କଲେଜ ପାଠ ପଢା ଚାଲିଛି ନା ଆଉ କ'ଣ ଚାଲିଛି?
ତୁ କଣ ଭାବୁଛୁ, କଣ ଚାଲିଛି?
ନା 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 ନା।
କଲେଜ ଆ, ତାପରେ ଦେଖିବୁ।
ହଉ।
ତୋର କୋଉ କ୍ଲାସ୍ ହେଲା ଏଇଟା?
ମୋର ତ ସିକ୍ସ କ୍ଲାସ୍ ହେଲା।
କେତେ ବର୍ଷ ଅଛି ଆଉ କଲେଜକୁ ଆସିବା ପାଇଁ?
ଆଉ 4 ବର୍ଷ, 5 ବର୍ଷ ଅଛି।
ଓହୋ, 4 ବର୍ଷ ନା 5 ବର୍ଷ?
4 ବର୍ଷ।
ତାକୁ ତ ଏବେ ଝିଅ ପିଲା ଫୋନ କରୁଛନ୍ତି ଆଉ।
ହଁ।
ହଁ।
କାହାକୁ?
ସାନକୁ।
ଭାଇକୁ।
ସାନକୁ ନା ଭାଇ?
ଭାଇକୁ।
ସତ?
ହଁ।
ଆରେ ବାବା ରେ ବାବା।
ଓ, ଏ ସେଇଥିରୁ ବାହାର ଆମ ଆଳୁ ପକେଇଲ ତମେ।
ଚାଲ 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 ଚାଲ।
ତେଲ ତାତିଗଲା, ଏବେ ଆଳୁ ପକେଇବା।
କଲର ହେଇଗଲା।
ଆଉ ଚିନିଟା ପଡ଼ିଲା ତେଲରେ, ତାପରେ ଏବେ ଆଳୁଟା ପଡ଼ିଗଲା। ତାକୁ କୋଉ କେତେ ଯାଏଁ ଛାଡ଼ିବା ମାମା?
ଆଳୁଟା ପାଚିଯିବ, ନାଲି ହେଇଯିବ, ବାହାର କରିଦେବା ଆଉ।
ଆରେ ଆଳୁ କଲର ଦେଖ, ଆଳୁଟା ଯେତେବେଳେ କଲର ହେଇଯିବ ପୁରା ବାହାର କରିଦେବା। କଣ ହେଲା, ଛାଣି ହେଇଗଲା ଆଉ।
ହଉ।
ବେଶୀ କଳା ହେଲେ ପୋଡ଼ି ହେଇଯିବ।
ତତେ ଆସିକି ନା ରୋଷେଇ କରିବା?
ଟିକେ ଟିକେ ଆସିଛି ଆଉ।
ଚିକେନରେ କ'ଣ କ'ଣ କରିପାରିବୁ ତୁ?
ଚିକେନରେ ଚିକେନ ତରକାରୀ କରିପାରିବି। ଥରେ ଚିକେନ ବିରିୟାନୀ କରିବା ଟ୍ରାଏ କରିଥିଲି ଘରେ ଏକୁଟିଆ, ଭଲ ହେଲାନି ତ ସେଇଟା କରିବିନି। ଆଉ ତୁ ଯାହା କହିବୁ, ଚିଲି ଚିକେନ କରିପାରିବି। ଆଉ କ'ଣ ଅଛି ଆଇଟମ୍ କହ ତୁ।
ଆଉ କରିବୁ ତୁ ତୋର ଦେଖିବା। ତୁ ତ ଏତେ ଜିନିଷ କଲୁ, ଗୋଟେ କାମ କରୁନୁ, ତୁ କଲେଜ ଯାଉଛୁ, ତାକୁ ନ କରିକି ଗୋଟେ ଚିକେନ ଦୋକାନ କରୁନୁ।
କଲେଜ ସରୁ, କରିବା ଦେଖିବା ଆଗକୁ।
ମାନେ ପ୍ଲାନିଂ ଅଛି।
ତୁ ଅଧା ଖାଇଦବ, ସେ ବିକିବ କ'ଣ?
ନା ନା।
ଖାଇ ଖାଇ କେତେ ଖାଇବ ଛୋଟ ପିଲାଟା।
ଏବେ ଆମର ଆଳୁ ବାହାରିବ କଡ଼େଇରୁ, କଡ଼େଇ କହିଲି ହଣ୍ଡାରୁ।
କୋଉଠୁ?
କ'ଣ ଯେ ଆମେ କ'ଣ କୁହାଯାଏ ଆକୁ?
ଡିସ୍।
ହଁ, ଛୋଟ ଡିସ୍ରୁ।
ଠିକ କହିଲୁ।
ଓ ଯାହା ହଉ ଯାଉଛି ବା, ଆଳୁ ତ ବାହାରିଲା ଆଉ।
ଆଳୁଟା ଆମର ସେ ଅନୁସାରେ କଲର୍ ବି ହେଇଯାଇଛି। ଏବେ ଚିକେନ କରିବାର ପ୍ରସ୍ତୁତି ରେଡ଼ି କରେ, ଚାଲ।
ମାମା, ସବୁ କଲେ ଯେ ଦି ତିନିଟା ଆଳୁ ରଖିଦେଲ ବା।
ଆରେ ହେ, ମତେ ଦେଖାଯାଉନି ରେ।
ଆଉ ଦେଖିବ ନା, ରୋଷେଇ କେମିତି କରିବ?
ଏ ଚୁଲି ଧୂଆଁରେ ଦେଖାଯାଉନି ମତେ।
ଆଉ ଦି ତିନିଟା ଆଳୁ ଛାଡ଼ି ଦେଇଛ କି?
ହଁ, ଠିକ ଅଛି।
କିଏ ଜାଣିଛି। ଆଉ ଏବେ କ'ଣ ହବ?
ଏବେ ଗୋଟା ମସଲା ପକେଇବା।
ପକା ପକା ପକା, ଜଲ୍ଦି ପକା।
ଆମେ ଟିକେ ଚୁଲିରେ ଜାଳ ଦେଇଦେବା।
ଦଉନୁ।
ଦଉଛି ବା।
ହଁ, ଦଉନୁ ତାହେଲେ। କ'ଣ କରୁଛୁ ବା, ଏତେ ସମୟ ଲାଗୁଛି ତମକୁ?
ଗୋଟା ମସଲା ପକେଇଲି, ହଁ।
ହଉ।
ଟିକେ ଧରିଦେବା, ଟିକେ କ୍ରେଡିଟ୍ ନେଇଯିବ ଚିକେନର।
ଏଟା କ୍ରେଡିଟ୍ ନେ ନା, ବହୁତ ନଉଛୁ। ମାମା ସବୁ କରିବେ।
କଟା ପିଆଜ ପକେଇଦେବା।
ଆଉ ମୁଁ ଖାଇବା ପାଇଁ ଅଛି ନା।
ହଁ। କଟା ପିଆଜ ପଡ଼ିଗଲା। ମାମା, ମସଲା ତ ଚିକେନଟା କଣ ପକେଇଦେଲ?
ଏଇଟା ଅଲଗା ଷ୍ଟାଇଲରେ କରିବା ନା।
ଓହୋ, ସେଥିରେ କ'ଣ ମସଲା ନ ହଉ ଚିକେନ ପକାହବ ଆଗ?
ପିଆଜ ଚିକେନଟା ତେଲରେ ଭାଜି ହେବ। ଇଏ ବିହାରୀ ଷ୍ଟାଇଲ।
ଦେଖିକି ଦେଖିକି, ଗଳି ପଡ଼ିବ ନହେଲେ।
ଭାଇ ତ ରୋଷେଇ କରୁଛି।
ହଁ।
ଭାଇ ତ ରୋଷେଇ ଜାଣିଛି କିଛି କିଛି, ତୁ ଟିକେ ଶିଖି, ମୁଁ ବି ଶିଖୁଛି ଆଉ।
ହଁ, ଶିଖିବା ଆଉ। ଆଇ, ଚିକେନଟା ତ ହବ, ତା ସହିତ କ'ଣ ଖାଇବା ପୁଣି?
ରୁଟି କରିବା।
ଚାଲ, ରୁଟି ପାଇଁ ଆରମ୍ଭ କରିଦିଅ।
ମୁଁ ଯାଉଛି ଅଟା ଆଣି ଚକଟି ଦଳିବି ଆଉ।
ହଉ, ଆଣ।
ମୋ ମୁଣ୍ଡ
ଆଇ, କି କହିଦଉନ ସବସ୍କ୍ରାଇବ କଥା। କହିଦେ, କହିଦେ। କହିଦେ।
ଏଇ ମନେ ରଖିବ ଟିକେ ଆଉ।
ହଁ, ଠିକ। ଠିକ।
ହଁ, ମନେ ରଖିଦିଅ, ମୁଁ ଶିଖେଇଛି ମାନେ।
ମନେ ଅଛି ନା?
କୁହ, କୁହ।
ଆପଣମାନେ ଭିଡ଼ିଓ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ଯା।
ହେଇଛି।
ମନେ ଅଛି ପୁରା, ମାନେ ଶିଖି ଦେଇଛନ୍ତି ତ, ହେଇଛି ତ ପୁରା। କ୍ୟାମେରା ମାମୁଁ, ଟିକେ ଏଇଠିକି ଆସ, ଦେଖାଅ।
ଆଜ୍ଞା। ଆଚ୍ଛା, ହଉ, ଠିକ ଅଛି।
ଲେଗ ପିସ୍ ବି ତିନି ଚାରିଟା ଖଣ୍ଡେ ଅଛି ଏଥିରେ।
ବଢିଆ ଆଉ। ଲେଗ ପିସ୍ଟା କାହାର?
ଟଣା ହବ ପୁରା ଆଉ।
ହଁ।
ଟଣା ହବ ପୁରା ଆଉ।
କେମିତି?
ପୁରା ଏମିତି।
ଆଚ୍ଛା।
ପାଟି ବନ୍ଦ କରି ଖାଇବୁ।
ହଁ, ଆରେ ଖାଇଲା ବେଳେ ବାଟଟା ଖୋଲିବି ନା ଖାଲିଟା କାଇଁ ବାଟଟା ଖୋଲିବି ଯେ?
ଦାନ୍ତଟା ଦେଖିବ ଟାଣିଲା ଆଉ ଦାନ୍ତରେ କାମୁଡ଼ିବ ନା ଆଉ।
ହଁ, ଆରେ ତ ବହୁତ କଥା କହୁଛୁ ତ। ଆମ ତାପରେ କଣ ହବ କହିଲ ତମେ?
ଅଦା ରସୁଣ ପେଷ୍ଟ ପଡ଼ିବ।
ଓ ପକଉନ।
ସେମିତି ଖାଇଦେ, ଛାନିଆ ହଉଛୁ।
ଛାନିଆ କୋଉଠି ହେଲି ଯେ?
ଆଉ ସଜରେ ଧୀରେ ବସୁନୁ, ଖାଲି ବଜ ବଜ ହଉଛୁ।
ହେଲେ ସାନ ଭାଇକୁ ଚିକେନ ଦେଖି ଭୋକ ଲାଗିଲାଣି।
ନା।
ହଁ କି ନାଇଁ?
ନା।
କାହିଁକି?
ଭୋକ ତ ହେଇନି ଆଉ।
ସାନ ଦୁଇଟା ଖାଇବ ନାଇଁ?
ବର୍ତ୍ତମାନ ଆମର ଚିକେନଟା ଏତିକି ହେଇଗଲାଣି ମାମା, ତାପରେ କଣ କରାହବ କୁହ?
ଅଦା ରସୁଣ ପେଷ୍ଟ ପକେଇବା।
ହଉ, ପକାଅ। ଅଦା ରସୁଣ ପେଷ୍ଟ ପଡ଼ିଗଲା।
ତାପରେ ଘାଣ୍ଟିବା ଆଉ।
ହଉ, ଘାଣ୍ଟ। ଆମା, ଚିକେନଟା ଟିକେ ଟିକେ ହେଇଗଲାଣି, ବର୍ତ୍ତମାନ କିସ ପଡ଼ିବ?
ଏବେ ଲୁଣ ପକେଇବା।
ଲୁଣ ପଡ଼ିଲା ଆମର। ତାପରେ?
ଟିକେ ଘାଣ୍ଟିଲା ପରେ ମସଲା ମସଲି ପକେଇବା ଆଉ।
ହଉ।
ସାନୁ, ବଢିଆ ଦେଖାଯାଉଛି ନା?
ହଁ।
ବିନା କଲର ଏମିତି ଖାଇଦେବା।
ସାନ ଭାଇର ମୋର ଖାଲି ସେଇ ଚାରିଟା ଲେଗ ପିସ୍ ଉପରେ ନଜର ଅଛି।
ଏବେ ପକେଇବା
ଆଚ୍ଛା, ହଉ।
ହଁ।
କଣ ଅଛି?
ମାମା, ଏବେ କ'ଣ କ'ଣ ମସଲା ପଡ଼ିବ?
ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଚିକେନ ମସଲା, ଧନିଆ ଗୁଣ୍ଡ।
ହଉ, ପକେଇ ଦିଅ। ମସଲା ସବୁ ପଡ଼ିଗଲା।
ଏବେ କଲର୍ଟା ଆସିବ।
ମସଲା ମସଲି ପଡ଼ିଲା। ଆଇ କୁଆ ଗଲେ?
ଆଇ ପରେ ରୁଟି କରୁଛନ୍ତି।
ଆଇ ରୁଟିର ପ୍ରିପାରେସନ ଚାଲିଛି ଆଇର।
ଓହୋ, ରୁଟି କରନ୍ତୁ ଆଇ। ଆଉ ରୁଟି କର ତମେ।
ହଁ, ରୁଟି ଏଇଠି ହବ ନା?
ହଉ, ଏଇଠି ହବ।
ହଁ, ଚୁଲିରେ ହବ।
ହଉ, କରିଦବା ଆଉ।
ଏବେ କଲର୍ ଆସିଲା।
ହଁ, ଏବେ କଲର ଆସିଲା। ଆମର ଯୋଉ କୁମ୍ପିଟା ବର୍ତ୍ତମାନ ଭଙ୍ଗା ହେଇଥିଲା, ଏତିକି ପଇସା ବାହାରିଛି ଏଥିରେ, ନୋଟ୍ ଏତିକି ବାହାରିଛି। ଆଇ ଗଣ। ଆଉ କଏନ୍ ଏତକ ବାହାରିଛି। ମୁଁ କଏନ୍ ଗଣୁଛି, I note ଗଣିବେ। I ଗଣ।
ମୁଁ ଯଦି ଗଣିବି କାହାକୁ ଦେବିନି, ମୋର ସବୁ, ମୋର ସବୁ।
ନଦେଲେ ଚଳିବ। ହଉ।
ସାନ ଭାଇ ଗଣିଲା ଭିତରେ ନେଇଯିବୁନି ଗୋଟେ ଦିଟା।
ନେଇକି ପୁରା କେତେ ଅଛି ଏଥିରେ?
କଣ?
ବହୁତ କଏନ୍ ଆସିଛି ଏଥରକ। ଆଉ ଅଛି।
ଆଉ କିଛି ନାହିଁ।
ଏତକ କଏନ୍ ଆସିଛି, ତାହେଲେ ଗଣିକି ଦେଖିବା କେତେ।
କେତେ ଟଙ୍କା ସବୁ?
କେଜାଣି, ମୁଁ ଗଣିନି ନା।
ଟାଇମ୍ ଲାଗିବ ଟିକେ ଗଣିବା ପାଇଁ ଆଉ।
ମୁଁ 10 ଟଙ୍କା, 20 ଟଙ୍କା, 5 ଟଙ୍କିଆ ସବୁ ଅଛି।
ଆଚ୍ଛା, 10 ଟଙ୍କିଆ ନା 20 ଟଙ୍କିଆ ଦେଖିଲ? କାହିଁ ଦେଖିବା, 20 ଟଙ୍କା ଟିକେ ଦେଖିବା।
ଏଇଠି ପୁରା ନୂଆ 20 ଟଙ୍କା।
ବଢିଆ ଆଉ, ଦେଖିବା।
ବହୁତ ଅଛି 20 ଟଙ୍କିଆ।
ହଁ, ଚାଲ ଗଣ, ଜଲ୍ଦି ଗଣ।
ଗଣିଦବା।
ଏ ସାନ ଭାଇ, ଟିକେ ଜଲ୍ଦି ଗଣେ।
ରହୁନୁ, ମୁଁ ଗଣୁଛି ପୁରା। ପୁଣି ଜଲ୍ଦି ଜଲ୍ଦି ହେଲା।
ଗଣିବା ପାଇଁ କେତେ ଲାଗୁଛି ତୋତେ?
ରହ ଟିକେ, କଣ ହଉଛି ତୁ?
ରହ, ମୁଁ କାଲକୁଲେସନ ଭୁଲି ଯାଉଛି। ଗଣିବା ପାଇଁ କେତେ ଟାଇମ୍ ଲାଗୁଛି ତୋତେ?
ତୁ ଏମିତି କହିବୁ, ମୁଁ କଣ ଗଣୁଥିଲି ଭୁଲିଗଲି ସବୁ। ଆଉ ତୁ ଗଣିବାକୁ ପଡ଼ିବ ଆମ।
ତୁ ଗଣେ ଗଣେ।
ସାଙ୍ଗମାନେ, କଏନ୍ ସବୁ ମୁଁ ଗଣି ସାରିଲି। ମୋର କଏନ୍ ସବୁ ହେଲା 450 ଟଙ୍କା। ଆଇ, ତମର କେତେ ହେଲା ନୋଟ୍ ଗୁରା?
ମୋର ହେଇଛି 6000।
6000। ତା ମାନେ ହେଲା 6450 ଟଙ୍କା। ତ ବର୍ଷକର କଷ୍ଟ କରିକି ମାମୁଁ ପୁରେଇଥିଲେ ସବୁ ପଇସା, କୁମ୍ପିରେ ବାହାରିଲା 6450 ଟଙ୍କା। ଓ ଏବେ ରୋଷେଇ କରିବା ଚାଲ।
ମୁଁ ଥରେ ରୋଷେଇ କରି, ମାମା ରୋଷେଇ କରୁଛନ୍ତି। ଏମିତି ହେଲାଣି, ପୁରା ମସ୍ତ ଦେଖାଯାଉଛି।
ଇସ୍, କି କଲର!
ବର୍ତ୍ତମାନ ଆମର ଅଟା ଗୋଳା ହବ। ଆଇ, ଗୋଳା ଅଟା।
ମୋର ତ ମୋ ଡ୍ୟୁଟି ଏଇଟା।
ହଁ, ଆଇଙ୍କର ତ ଜାଣିଛନ୍ତି କେତେ ବଢିଆ ବଢିଆ ରୁଟି ହୁଏ, ପୁରା ଗୋଲ ଗୋଲ ହବ ରୁଟି ଆଉ।
ତ ମୋ ମାମା କି ଲମ୍ବା ଲମ୍ବା କରେ ରୁଟି ଗୁଡ଼ାକ।
ମାମା ଏମିତି ମାନେ କରନ୍ତି ଟିକେ।
କାମ ଚଳା ଆଉ।
ହଁ।
କଣ ତମମାନଙ୍କୁ କିଛି କରିଦେବା କଥା ନୁହଁ। ଆଇ ପାଖରେ ରୁଟି ଖାଇବା ଦରକାର, ଘରକୁ ଚାଲ ରହ।
ଏବେ ଆମେ କଣ ହବ?
ଭାତ ରାନ୍ଧିକି ପଖାଳ ଚିଣ୍ଟେଇ ଦେବି।
ନାଇଁ, ଏବେ କଣ ହବ ଚିକେନରେ?
ଏବେ ଆମେ ଆଳୁ ପକେଇବା। ତାପରେ ଘାଣ୍ଟିବା ଆଉ। ତାପରେ ଘାଣ୍ଟିବା ଆଉ।
ସାନ ଭାଇ, ଚିକେନଟା ଏବେଠୁ ଏତେ ଜବରଦସ୍ତ ଦେଖାଗଲାଣି, ଏଥିରେ ତ କିଛି ବି ଖାଇ ହେଇଯିବ ନା, ରୁଟି ହଉ, ଭାତ ହଉ, ପଖାଳ ବି ହେଇଯିବ।
ହଁ, ଆମର ଟିକେ 2 ମିନିଟ୍ ଦବ କି ମତେ? ଦଉନ ତମେ ଟିକେ।
ସାନ ଭାଇ, ଟିକେ ଦେଖିକି ଘାଣ୍ଟିଂ ଘାଣ୍ଟିଂ କରିବୁ।
ଘାଣ୍ଟିଂ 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 ହେଇଗଲା। ଯଦି ମସଲାଟା ହେଇଥାନ୍ତା, ନର୍ମାଲ ଷ୍ଟାଇଲରେ ଚିକେନ ହେଇଥାନ୍ତା, ତାହେଲେ ମୁଁ ଘାଣ୍ଟି ଘାଣ୍ଟି କରିଥାନ୍ତି। ଟିକେ ହେଇପାରିଲାନି ଆଉ। ହଉ ସାର୍, ଚଳିବ।
ଠିକ ଅଛି, ବଢିଆ ହେଇଛି।
ହଁ, ଚଳିବ।
ଏବେ ଆଞ୍ଚ ସ୍ଲୋ କରିକି ତାପରେ ଆମେ ଦହି ପକେଇବା, ନହେଲେ ଦହି ଛିଡ଼ିଯିବ ନା। ଦହି ପକେଇ ଘାଣ୍ଟିବା ଆଉ।
ବର୍ତ୍ତମାନ ଆମର ଦହି ପଡ଼ିବ, ପକେଇ ଦିଅ ମାମା।
ଦହି ପକେଇ ଦେଉଛି, ଘାଣ୍ଟିବା ଆଉ।
ସାନୁ, କଲରଟା ବଢିଆ ହେଇଛି ନା?
ହଁ, କଲରଟା ପୁରା ମସ୍ତ ହେଇଛି। ବର୍ତ୍ତମାନ ଚିକେନଟା ମୋର ପୁରା ହେଇଗଲାଣି। ମାମା, ତାପରେ କଣ କରିବା?
ଟିକେ ପାଣି ଦେଇକି ଘୋଡ଼େଇ ଦେବା ଟିକେ ଆଉ।
ଯେହେତୁ ଆମେ ରୁଟିରେ ଖାଇବା, ଟିକେ ପାଣି ଦେବା ଆଉ, ଅଧିକ ଜମା ପାଣି ଦେବାନି, ନହେଲେ ଭାତରେ ଖାଇଲା ଭଳିଆ ହେଇଯିବ ନା। ଆମେ ତ ରୁଟିରେ ଖାଇବା ନା। ଭାଇ, କେତେ ରୁଟି ଖାଇବ ଆଜି?
ଆଜି ଖାଇଲା ପରେ କହିବି।
ହଉ ହଉ ଭାଇ, ଖାଇଲା ପରେ ତ କହିବ କେତେ ରୁଟି ଖାଇଲା। ଆଉ ମତେ ଲାଗୁଛି ଚାରିଟା ପାଞ୍ଚଟା ଖାଇଦେବୁ।
ଅଧିକ।
ଭାଇ, ଏତେ ଖାଇଦେବୁ?
ତୁ କେତେଟା ଖାଇବୁ?
ମୁଁ ଦୁଇରୁ ତିନିଟା ଖାଇବି।
ଦୁଇରୁ ତିନିଟା। ତାଠୁ ଅଧିକ ଗଲେ କାଲି ସକାଳୁ ସମସ୍ତଙ୍କୁ ଭିଡ଼ିଓ ବନେଇ କହିବି ସାନ ଭାଇ ଅଧିକ ଖାଇଲେ ରୁଟି।
ହଁ, ହଉ।
ହଁ, ତମେ କେତେଟା ଖାଇବ?
ହଁ, ତିନିଟା
ଠିକ ଅଛି।
ହଉ,
ପାଣି ଦେବା।
ଟିକେ ପାଣି ଦେଇଦିଅ। ଆଉ ସାଙ୍ଗମାନେ ଦେଖିପାରୁଥିବେ, ଚିକେନଟା ପୁରା ରେଡି ହେଇଗଲା। ଖାଲି କଲରଟା କେମିତି ହେଇଛି ଆପଣ ଦେଖନ୍ତୁ ଟିକେ, ପୁରା ମସ୍ତ।
ପୁରା ଜବରଦସ୍ତ କଲର ହେଇଛି। ମତେ ଏବେ ଇଚ୍ଛା ଅଛି ଏଇଟା ଧରି ଖାଇଦେବି।
ଆଚ୍ଛା,
କିନ୍ତୁ ଖାଇ ହବନି, ତାତିଯିବ।
ତାତିଯିବ, ଗରମ ଅଛି।
ଏବେ ଗରମ ମସଲାଟା ପକେଇ ଦିଅ।
ଗରମ ମସଲା ପଡ଼ିଲା, ଚିକେନ ରେଡି। ଏଥର ଖାଲି ରୁଟିଟା ହେଲେ ଖାଇବା ଆଉ କ'ଣ।
ଖାଲି ରୁଟିଟା ହେଇଗଲା ପରେ ଖାଇବା ଆଉ। ହଁ,
ଚାଲ।
ତ ସାଙ୍ଗମାନେ, ଆମର ଚିକେନଟା ତ ହେଇଗଲା, ରୁଟିଟା ଚାଲିଛି। ଆଇ ତ ରୁଟି ବେଲି ଦେଲେ, ଆମେ ସେକୁଛନ୍ତି ଆଉ ତାପରେ ଆମେ ଖାଇବା ଆଉ।
ବାସ୍, ରୁଟି ତ ହେଇଯାଉ, ଖାଇବା ଆଉ।
ଫୁଲୁଛି, ଆଉ ଟିକେ ଉପରକୁ ଉଠା, ଆଉ ଟିକେ ଉପରକୁ ଉଠା। ଓ, ବହୁତ ଉପରକୁ ଉଠଉଛନ୍ତି ଆଉ। ମସ୍ତ ଫୁଲୁଛି ରୁଟି ଗୁରା। ଆଇ, ରୁଟି ହେଲା ମାନେ ଆମକୁ ସାଙ୍ଗେ ସାଙ୍ଗେ ଦେଇଦେବା, ଆମେ ଖାଇଦେବା।
ସେତେବେଳେ ଦେଖି ଦେଖି ପ୍ରବଳ ଭୋକ ଲାଗିଲାଣି।
ଅଜା ସାଙ୍ଗେ ଖାଇବନି କି?
ଅଜା ଖାଇବା ଟିକେ। ଚିକେନଟା ଯେମିତି ହେଇଛି ଆଉ ସମ୍ଭାଳି ହଉନି। ଭାଇ କହୁଛି ଆଉ ସମ୍ଭାଳି ହଉନି, ତ ଟିକେ ଖାଇଦେବା ଆଉ ଟିକେ ଚାଖିଦେବା। ଅଜା ଆସିଲେ ଟିକେ ଭଲସେ ଖାଇବା ଆଉ। ସେମାନେ ଆମ ରୁଟିଟା ତ ଚାଲିଛି, ତ ଅଜା ବି ଆସିଯାଇଛନ୍ତି। ଅଜା, ଆଜି କ'ଣ ହେଇଛି ଖାଇବା ପାଇଁ କହିଲ?
କଣ ହେଇଛି କୁହ?
ଆଜି ଆମର ହେଇଛି ରୁଟିକୁ ଗୋଟେ ଚିକେନ କଷା।
ବାବାରେ, ଆ ମସ୍ତ ହେଇଥିବ। କିଏ କଲା?
ହଁ, ମାମା କରିଛନ୍ତି।
ତୁ କରିଛୁ? ବାବାରେ, ଆଉ
ଚାଲ ଖାଇବା ଆଉ। ଆଉ କେତେ ରୁଟି ରହିଲା? ଆଉ ତିନି ଚାରିଟା ରୁଟି ରହିଲା, କଷା ପରେ ଖାଇବା ଆଉ। ଅଜା ଟିକେ ଲେଟ୍ରେ ଖାଇବା, ଆମେ ଟିକେ ଚାଖିଦେବା, ତାପରେ ଆମେ ବି ଖାଇବା ଅଜା ସହିତ ଆଉ।
ଓ ବାବାରେ, ଦେଖି ଟିକେ ଚାଖଣାଟା କେମିତି।
ସେତେବେଳୁ ବସିକି ବନଉଛେ ନା, ତ ଭୋକ ଟିକେ ଜୋର ଲାଗିଲାଣି।
ହଁ, ଚାଖଣାଟା କେମିତି ହଉଛି? ବାବା, କି ହେଇଛି ଆଜି! ମସ୍ତ ହେଇଛି,
ତାତିଛି। ଆଉ ଟିକେ ଦେଖ
ଗରମ ଅଛି। I ତମ ଟିକେ ପଟେ।
ମସ୍ତ ମସ୍ତ ହେଇଛି।
କେମିତି ହେଇଛି?
ବଢ଼ିଆ ହେଇଛି।
ଅଛି। କେମିତି ହେଇଛି?
ହୁଁ।
ମାମା ତ କରିଛନ୍ତି ଆଉ ମସ୍ତ ହେଇଥିବ।
ସେ କରିଛନ୍ତି ଆଉ।
ତୁ ଟିକେ ଖାଇଦେ। ହୁଁ।
ବାକି ତମେ ମାନେ ଆଗେ କୁହ କେମିତି ହେଇଛି।
ପୁରା ଜବରଦସ୍ତ ହେଇଛି।
ସାନୁ,
ମସ୍ତ ହୁଆ।
ଆମେ ଯେଥର ବନେଇ ଟ୍ରାଏ କରିଛୁ, ପୁରା ଡିଫରେଣ୍ଟ ଲାଗୁଛି ଆଉ ପୁରା ଡିଫରେଣ୍ଟ ଷ୍ଟାଇଲ୍ ତିଆରି ହେଇଛି ନା। ଗରମ ଅଛି ପୁରା। ଘରେ ଦେଇଥିଲା।
ବହୁତ ଗରମ ଅଛି, ସେ ତାତିଛି ତ ଟାଣି ହଉନି ଟିକେ।
ଆଚ୍ଛା।
ପୁରା ମସ୍ତ ହେଇଛି ଚିକେନଟା, ପୁରା ମସ୍ତ ହେଇଛି।
ଆଚ୍ଛା।
ହଁ।
ବଢ଼ିଆ। ଆଉ ତ ସାଙ୍ଗମାନେ, ଇଏ କିଛି ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟା କେମିତି କ'ଣ ଲାଗିଲା ନିଶ୍ଚୟ ଭାବରେ କମେଣ୍ଟ ସେକ୍ସନରେ ଜଣାଇବାକୁ ଅନୁରୋଧ। ବାକି ସବୁ କିଛି ବହୁତ ବଢ଼ିଆ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ନୂଆ ଭିଡ଼ିଓରେ।